ବିଧାନସଭାରେ ପୋଲାଭରମ ଝଡ଼। ଆଜି ଗୃହରେ ପୋଲାଭରମ ପ୍ରକଳ୍ପ ନେଇ ମୁଲତବୀ ପ୍ରସ୍ତାବ ଆଣିଥିଲା କଂଗ୍ରେସ। ସୁପ୍ରିମକୋର୍ଟରେ ଏ ସଂକ୍ରାନ୍ତୀୟ ମାମଲା ବିଚାରାଧୀନ ଥିବାରୁ ଏହାକୁ ଅଗ୍ରାହ୍ୟ କରିଦେଇଥିଲେ ବାଚସ୍ପତି ସୁରମା ପାଢ଼ୀ, ଯାହାକୁ ନେଇ ପ୍ରଶ୍ନକାଳ ଆରମ୍ଭରୁ ହୋ ହଲ୍ଲା ନାରାବାଜି କରିଥିଲେ ବିରୋଧୀ କଂଗ୍ରେସ ଓ ବିଜେଡି, ଯେଉଁଥିପାଇଁ ପୂର୍ବାହ୍ନରେ ଚାଲିପାରିନଥିଲା ବିଧାନସଭା। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ତାର ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ ପୋଲାଭରମ ଇସ୍ୟୁରେ ଆନ୍ଦୋଳନର ଚେତାବନୀ ଦେଇଛି କଂଗ୍ରେସ। ଜବାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ତାହା ନିଶ୍ଚିତ କରିବେ ବିଜେପି ସରକାର। ବିଧାନସଭାରେ ପୋଲାଭରମ ଝଡ଼, ବିରୋଧୀଙ୍କ ହଟ୍ଟଗୋଳ, ପୂର୍ବାହ୍ନରେ ଚାଲିପାରିଲାନି ଗୃହ। ଆଜି ଗୃହରେ ପୋଲାଭରମ ପ୍ରକଳ୍ପ ନେଇ ମୁଲତବୀ ପ୍ରସ୍ତାବ ଆଣିଥିଲା କଂଗ୍ରେସ। ସୁପ୍ରିମକୋର୍ଟରେ ଏ ସଂକ୍ରାନ୍ତୀୟ ମାମଲା ବିଚାରାଧୀନ ଥିବାରୁ ଏହାକୁ ଅଗ୍ରାହ୍ୟ କରିଦେଇଥିଲେ ବାଚସ୍ପତି ସୁରମା ପାଢ଼ୀ, ଯାହାକୁ ନେଇ ପ୍ରଶ୍ନକାଳ ଆରମ୍ଭରୁ ହୋହଲ୍ଲା ନାରାବାଜି କରିଥିଲେ ବିରୋଧୀ କଂଗ୍ରେସ ଓ ବିଜେଡି। କଂଗ୍ରେସର ଅଭିଯୋଗ, ପୋଲାଭରମ ପାଇଁ ଓଡ଼ିଶା ବୁଡୁଛି, ଆନ୍ଧ୍ର ହସୁଛି, ରାଜ୍ୟ ସରକାର ଚୁପ୍ ବସିଛନ୍ତି। କେନ୍ଦ୍ର ସରକାର ପୋଲାଭରମ ପାଇଁ ଆନ୍ଧ୍ର ଉପରେ ଅହେତୁକ ଅନୁକମ୍ପା ଅଜାଡ଼ି ଦେଇଛନ୍ତି। ସେପଟେ ପୋଲାଭରମ ଇସ୍ୟୁକୁ ଦିଲ୍ଲୀ ଦରବାରରେ ଉଠାଇବା ପରେ ଆଜି ବିଧାନସଭାରେ ମଧ୍ୟ ବିରୋଧ କରିଛି ବିଜେଡି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ତାର ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କଂଗ୍ରେସ କହିଛି, ଯଦି ରାଜ୍ୟ ସରକାର ଏହି ପ୍ରସଙ୍ଗରେ ପଦକ୍ଷେପ ନ ନିଅନ୍ତି ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ।
The Biju Janata Dal has always been fighting for the interests of the people of Odisha and will continue to do so.
ଯେଉଁ ମୁଲତବୀ ପ୍ରସ୍ତାବ ନେଇଥିଲୁ ତାକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ ଆଳ ଦେଖାଇକିରି। କିନ୍ତୁ ଆନ୍ଧ୍ରପ୍ରଦେଶ ଦେଖିବେ ବାରମ୍ବାର ଉଚ୍ଚତା ବଢ଼ାଉଛି। କିନ୍ତୁ ରାଜ୍ୟ ସରକାର ଏଭଳି ଯଦି ଢଙ୍ଗ ଯଦି କରିବେ, ଆଗାମୀ ଦିନରେ ନିଶ୍ଚିତ ଭାବେ ଓଡ଼ିଶାରେ ଜନ ଆନ୍ଦୋଳନ କରିବା ପାଇଁ ପଛେଇବ ନାହିଁ। ସବୁ ଆପଣ ଦେଖିବେ, ମହାନଦୀ କଥା କୁହନ୍ତୁ କି ଆପଣଙ୍କ ପୋଲାଭରମ କଥା କୁହନ୍ତୁ, ରାଜ୍ୟ ସରକାର ସବୁବେଳେ ନୀରବ ରହୁଛନ୍ତି।
ପୋଲାଭରମକୁ ନେଇ ବିରୋଧୀଙ୍କ ଏଭଳି କଡ଼ା ଆଭିମୁଖ୍ୟର କଡ଼ା ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, କିଏ କେତେ ବାଟ ଲଢ଼େଇ କରୁଥିଲା 24 ବର୍ଷର ଇତିହାସ କହୁଛି। ଯଦି ଲଢ଼େଇର ନାରା ଦେଉଥିବା ନେତାଙ୍କ ପୋଲ ଖୋଲିଦିଏ ତେବେ କିଛି ଲୋକ ରାଜନୀତିରୁ ସନ୍ନ୍ୟାସ ନେଇଯିବେ, ନହେଲେ କାହାକୁ ମୁହଁ ଦେଖାଇ ପାରିବେନି। କିନ୍ତୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଲାଗି ବିଜେପି ଲଢ଼େଇ କରିବା ପାଇଁ ଆଗକୁ ଆସିଛି। ଆଗକୁ ମଧ୍ୟ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା ବିଜେପି ସରକାର ନିଶ୍ଚିତ କରିବେ।
କିଏ କେତେ ବାଟ ଲଢ଼େଇ କରୁଥିଲା, କ'ଣ କରୁଥିଲା, 24 ବର୍ଷର ଇତିହାସ ବହୁତ ଲମ୍ବା ଅଛି। ତେଣୁକରି ଲଢ଼େଇ କେଉଁଠି କରୁଥିଲେ ଏବଂ କେମିତି କରୁଥିଲେ ସେ କଥାର ଚିତ୍ର ଯଦି ଥରେ ଖୋଲିଦେବୁ, ଆଉ ଅନେକ ଲୋକ ରାଜନୀତିରୁ ସନ୍ନ୍ୟାସ ନେଇଯିବେ, ନହେଲେ ମୁହଁ ଦେଖାଇବାକୁ ତାଙ୍କର ଯୋଗ୍ୟତା ରହିବନି।
ନିକଟରେ ପୋଲାଭରମ ପ୍ରସଙ୍ଗରେ ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ଦିଲ୍ଲୀ ଯାଇ କେନ୍ଦ୍ରୀୟ ଜଳ ଆୟୋଗ ଅଧ୍ୟକ୍ଷ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ସଚିବଙ୍କୁ ଭେଟି ପୋଲାଭରମ ପ୍ରକଳ୍ପ ବ୍ୟାକୱାଟର ଯୋଗୁଁ ମାଲକାନଗିରିର ଅନେକ ଅଞ୍ଚଳ କ୍ଷତି ହେବାର ସମ୍ଭାବନା ଥିବାରୁ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ଆଉ ଆଜି ବିଧାନସଭାରେ ଉଠିଥିଲା ପୋଲାଭରମ ଝଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।